ବ୍ରହ୍ମପୁରରୁ ଅର୍କେଷ୍ଟ୍ରା ଆସୁଛି ଏଣ୍ଟରଟେନମେଣ୍ଟ ପାଇଁ। କାଲିକି ଆମର ଲୋକାଲର ଗୋଟେ ଅର୍କେଷ୍ଟ୍ରା ହେବ ସପ୍ତମୀରେ, ଅଷ୍ଟମୀରେ ଭୁବନେଶ୍ୱର ଅର୍କେଷ୍ଟ୍ରା ହେବ, ନବମୀରେ ସମ୍ବଲପୁର ଅର୍କେଷ୍ଟ୍ରା ହେବ। ଏଠି ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଏ ନବରାତ୍ର ପିଲାମାନେ ଆସୁଛନ୍ତି, ଛୋଟ ପିଲା ଗୁଡ଼ାକ, ଏମାନେ ସବୁ ଡିଷ୍ଟର୍ବାନ୍ସ କରୁଛନ୍ତି। ଏମାନେ ଟିକେ ମାର୍ଜିତ ହେବା ଦରକାର। ଆଉ ମନ୍ଦିର ବହୁତ ଗହଳି ହେଉଛି, ଚୋରି ହାରି ହେଉଛି। ଏବେ ଗୋଟେ ଚୋରି ହେଇଥିଲା, ସିସି କ୍ୟାମେରା ଲାଗିଛି, ଚୋର ଧରା ପଡ଼ିଲା। ଲୋକ ଶୃଙ୍ଖଳିତ ହେବା ଦରକାର। 3 ବର୍ଷ ପରେ, ରେଷ୍ଟ୍ରିକ୍ସନ୍ ପରେ ଏ ବର୍ଷ ଯେଉଁ ପ୍ରକାର ଆଡ଼ମ୍ବର ସହକାରେ ଦଶହରା ହେଉଛି, ସେଥିପାଇଁ ନବରଙ୍ଗପୁର ଜିଲ୍ଲା ବାସୀଙ୍କୁ ଆମର ଅଭିନନ୍ଦନ ଜଣାଉଛୁ। ଏ ବର୍ଷ ଆମ ପୂଜା କମିଟିର 25 ବର୍ଷ, ସେଥିପାଇଁ ଆମେ ଧୁମଧାମରେ କରୁଛୁ। ଏ ବର୍ଷ ଆମର ବହୁତ ଗୋଟେ ବଜେଟ୍। ଆଉ ନବରଙ୍ଗପୁରବାସୀଙ୍କୁ ଅନୁରୋଧ, ସେମାନେ ମୁକ୍ତ ହସ୍ତରେ ମନ୍ଦିରକୁ ସାହାଯ୍ୟ କରନ୍ତୁ।
ନବରାତ୍ର ଆମର ଜୟ ମା ଭଣ୍ଡାରଣୀ ନବରଙ୍ଗପୁରଠାରେ ଅତି ଆନନ୍ଦ ଉଲ୍ଲାସରେ ଚିତ୍ତାକର୍ଷକ ମାଧ୍ୟମରେ ସହରବାସୀ ଉପଭୋଗ କରୁଛନ୍ତି ଓ 10ଟା ବ୍ଲକର ସମସ୍ତ ଗ୍ରାମର ପୁରପଲ୍ଲୀରେ ମଧ୍ୟ ଏ ନବରଙ୍ଗପୁର ଜୟ ମା ଭଣ୍ଡାରଣୀ। ମୁଁ ମଧ୍ୟ ଦୀର୍ଘ 27 ବର୍ଷ ଚାକିରି କାଳ ମଧ୍ୟରେ ମୁଁ ମା ଭଣ୍ଡାରଣୀଙ୍କ ଗୋଟେ ବଡ଼ ଭକ୍ତ। ଆଉ ଜୟ ମା ଟିକେ ଟିକେ କଥାରେ ଜୟ ମା ଭଣ୍ଡାରଣୀଙ୍କର ନାମ ସ୍ମରଣ କରିବା ଦ୍ୱାରା ମୋର ଦେହ ଆରୋଗ୍ୟ ହୋଇଛି। ଆଜି ଜୟ ମା ଭଣ୍ଡାରଣୀଙ୍କ ନବରାତ୍ର ଯେଉଁ ଉତ୍ସବ ପାଳନ କରାଯାଉଛି, ମେଲୋଡ଼ି ପ୍ରୋଗ୍ରାମ କାଲି ରଖାଯାଇଛି ଚିତ୍ତାକର୍ଷକ ମାଧ୍ୟମରେ ଜୟ ମା ଭଣ୍ଡାରଣୀ ସାମ୍ନାରେ। ଆଉ ଏଇ ଦଶହରା ଆସୁଛି। ଦଶହରା ଉପଲକ୍ଷେ ମୁଁ ଏ ସହରବାସୀକି ଆଉ ମୋ ନବରାତ୍ର ମା ଭଣ୍ଡାରଣୀଙ୍କର ଏ ସହରବାସୀକୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ଦଶହରା ମୁଁ ଏତିକି ଆନ୍ତରିକ ଶୁଭେଚ୍ଛା ଜଣାଉଛି କ'ଣ ମା ଭଣ୍ଡାରଣୀ, ଏ ଜୟ ମା ଭଣ୍ଡାରଣୀଙ୍କର ନାଁ ସ୍ମରଣ କଲେ ଲୋକଙ୍କର ଯେତେ ଦୁଃଖ କଷ୍ଟ ଦେଖେ ଦେହ ମୁଣ୍ଡ ସବୁ ଭଲ ହୋଇଯାଏ। ମା ଭଣ୍ଡାରଣୀଙ୍କ ନାମ ଅଛି ଆଉ ଭଣ୍ଡା ଚିର ହେଇକି ରହିବେ। ଆଉ ରହିଥିବେ ଯେକୌଣସି ଅଫିସର, ଯେକୌଣସି ଆମ ଡକ୍ଟର କମଲନାଥ ମିଶ୍ରଙ୍କର ପୁରୋହିତ୍ୟରେ ଆମର ଯିଏ ଅଛି ମା ଭଣ୍ଡାରଣୀଙ୍କର ଆମର ସବୁ ML Dabugaon ML Manoranjan Hari, ଆମର ନବରଙ୍ଗପୁର ML ପ୍ରଧାନ ସାର୍, ଆମର ଯେକୌଣସି ML ମଧ୍ୟ ଆସିକି ଏଠି ଭଣ୍ଡାରଣୀଙ୍କର ମଶାଲରେ ଯୋଗଦାନ କରୁଛନ୍ତି। ଆଉ ମା ଭଣ୍ଡାରଣୀ ପ୍ରତ୍ୟେକ ଦେବୀ, ଓଡ଼ିଶାର ଗୋଟେ ପ୍ରତ୍ୟେକ ଦେବୀ, ମା ନର ମାଟିର ମଧ୍ୟ ପ୍ରତ୍ୟେକ ଦେବୀ। ଆଉ ଯେକୌଣସି ମିନିଷ୍ଟର ମଧ୍ୟ ଆସିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ସେ ମଧ୍ୟ ଆସିଥିଲେ। କାହିଁକିନା ମା ଆଗେ ଦର୍ଶନ କରିବେ। ଏ ମଣ୍ଡେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେ ମଧ୍ୟ ଏଇ ମା ଭଣ୍ଡାରଣୀଙ୍କ ମଶାଲ ବାହାରିବ। ଆଉ ନଭେମ୍ବର 1 ତାରିଖରୁ ଜରିଗାଁ ବ୍ଲକ ଚନ୍ଦନଧାରାଠାରେ ହେବ। ଆଉ ଡିସେମ୍ବର 10, 11, 12, 13, 14 ଏ ଯେଉଁ 5 ଦିନ ରଖାହେଇଛି, ଏଠି ମଶାଲ ବାହାରିକି ଆମର ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଯିବ। ମୁଁ ଆଉ ଅଧିକ କିଛି କହୁନାହିଁ। ମୁଁ ଏତିକି ନବରାତ୍ର ଉପଲକ୍ଷେ ମନେ ଏତିକି କହି ସହରବାସୀ ମୋର ଆନ୍ତରିକ ଶୁଭେଚ୍ଛା, ଦଶହରା କଲ୍ୟାଣ। ଜୟ ହିନ୍ଦ।